ସେବା କରନ୍ତି ତୋର ପୟରେ। ଏଣୁ ଯେଣୁ ଦୁଃଖ ମାନବ ମାନବେ ପୂଜନ୍ତି ତୁମ୍ଭ ଚରଣ। ଫୁଲ ଚନ୍ଦନ ଫଳ କାଞ୍ଚନ କ୍ଷୀରି ପିଠା କ୍ଷୀରି ଲଡୁ ଏମା ନିତ୍ୟ କରନ୍ତି, ନିତ୍ୟ କରନ୍ତି ତୋତେ ଅର୍ପଣ ହେ। 14 ଭୁବନ ହିତେ ନିରାକାର ଜାତ କରିଲେ କୋଟି କନ୍ଦର୍ପ ପୋଡ଼ାଏ ରୂପ ଅଙ୍ଗରେ ବିଭୂତି ଗଳାରେ ସବୁ। ଏ ବୃଷ ବାହନେ, ଏ ବୃଷ ବାହନେ ବୁଲୁ ଜଗତେ। କଷା କୁକୁର ଶିରେ ଦିବ୍ୟ ଜଟା କର୍ଣ୍ଣେ କୁଣ୍ଡଳ ଶୂଳ ପିନାକୀ ଡମ୍ବର ଠୁକି ଦଣ୍ଡ କମଣ୍ଡଳୁ କାଖରେ ଏ ବୃଷ ବାହନେ, ଏ ବୃଷ ବାହନେ ବୁଲୁ ଜଗତେ ପ୍ରାଣୀ। ବୃଷଭ ବାହନେ ଆସି ଦୁଃଖ ରାଶି ମୋର ଦିଅ ବିନାଶୀ। କେନ ବିନତି ଅମ୍ବିକାପତି ପ୍ରସନ୍ନ ହୋଇ ଆଖଣ୍ଡ ସେ ବି ରହିଛି, ସେ ବି ରହିଛି ଯେ ତୁମ୍ଭ ବିନା ସଦା ଶିବ ଆଉ କେ ମୋର ଗୁହାରି ଶୁଣିବ। ପ୍ରଭୁଙ୍କ ଶ୍ରେଷ୍ଠ ଅଟ ପ୍ରକଷ୍ଟ ଏଣୁ ଜଣାଉଛି ତୁମକୁ। ରକ୍ଷା କର, ରକ୍ଷା କର ଭାସୁଛି ପାପିଷ୍ଠ ହେ ଲୀଳା। ଦେବଙ୍କ ଉପରେ ଦେବ ଏବାରୁ ନାମ ହେଲା ମହାଦେବ। ସଂସାରେ ତବ ଦୁଃଖ ନେବ ଆଉ କେ ମୋର ଗୁହାରି ଶୁଣିବ। ଏ ପାପୀ ଜନକୁ, ଏ ପାପୀ ଜନକୁ ଉଦ୍ଧାର ଶିବ ହେ। ପୂର୍ଣ୍ଣ କର ଅଭିଳାଷ ସେବି ରହିଥିବି ପାଦେ ସରସ। କହେ ଭାଗବତ କରି ପବିତ୍ର ଶଙ୍କର ପାଦରେ ଦେଇଅଛି। ଏ ଆଜି ମାଘ ମାସ, ଏ ଆଜି ମାଘ ମାସରେ ଅତୀତ ହେ। ବୁଝ ସକଳ ବିଦୁଷ ପତର ସଉରା ଜନ୍ମ ମୋହ। ଶାସ୍ତ୍ର ମତର କରେ ପ୍ରକାର ମୁସୁରୀ ପର୍ବରେ ଖାବି। ମୁଁ ତ ଅଟଇ, ମୁଁ ତ ଅଟଇ।
ଆରା ପକ୍ଷୀ ବାହାରେ ଦକ୍ଷି ଗଣେଶ ନନ୍ଦୀ ଦେଲେ ମତେ। ଏହା ଶୁଭ ସଙ୍ଗୀତରେ ଲେଖିଲେ। କୋଟିଏ ଠାକୁରୀ ସାର ସାବିତ୍ରୀ ପ୍ରଦାନ କଲେ ମୋଟେ। ସିଂହ କଲି ପଦ କାଳୀ ପାର୍ବତୀ ଆଜ୍ଞାରେ ପାଇଲୁ। ଏ ଚିତ୍ର ବସନ, ଏ ଚିତ୍ର ବସନ ଚିତ୍ର କୁମାରୀ ଉଲ୍ଲେଖ। ମସ୍ତକେ ଟୁକୁର ଝୁଲ ବରୁଣ ଦାସିନ ଦେଲେ ମୋ ଅଙ୍ଗେ ବିଭୂତି ଦେଲେ ସୁକାନ୍ତି ଗରଗର ମାଳ ମାଳ ଛନ୍ଦି, ମାଳ ଛନ୍ଦି ଅଛି ମୋର ଛାତିରେ। ମାଘ ମାସ ଭମ ବାର ନବମୀ ନକ୍ଷତ୍ରେ ଜନ୍ମ ମୋହର। ବୃଷ ରାଶିରେ ଶୁକ୍ଳ ପକ୍ଷରେ ଜନ୍ମି ଶିବ ସେବା ଆନନ୍ଦ। ଏ ଆସି ନୃତ୍ୟ କରଇ ଦଣ୍ଡରେ। ଚରଣେ ନୂପୁର ମାନ ଚଷି ଠାକୁରାଣୀ କଲେ ପ୍ରଦାନ। ମେନକା ଝିଅ କରିଣ ଥୟ ସୁକାନ୍ତି ବଲିଣ ବୁଝଇ। ସେ ତାଙ୍କୁ ବିଭା ଦେଲେ ଆନନ୍ଦରେ। ଘେନି ଜନ ବର ପାଇ କିଷ୍କିନ୍ଧା ବନରେ ଅଛଇ ରହି। ନାନା ଜୀବ ବଧ କରଇ ଗ୍ରାମେ ବିକ୍ରି କରି ମୁଁ ସେବାକୁ କରିବାକୁ ଶିବ ଥାଇଏ। ସେବା ଚିରକାଳ ମୋର ନାନା ବନେ ବୁଲି କରେ ବିହାର। ଏକ ମୁଷର ବେନି ହସ୍ତର ରଙ୍ଗ ରଙ୍ଗିନ ଧରି ଏ ଭାଗବତକୁ କର ଉଦ୍ଧାର ଶିବ। ଶୁଣ କୌତୁକ ରସ ସଉରା ପ୍ରଚାର କରେ ମାନସ। ଆହେ ବିଦୁଷ ନାଗରୀ ନାହିଁ ମୋ ପାଶ। ଏ ନାଟି ହେଉଛି ମଦନ ରସ ହେ। ଏକା ହୋଇ ସଭାର ନୃତ୍ୟ କରୁଅଛି ରସିକ ବର। ମାରଇ କର ସେବା ଈଶ୍ୱର। ଏ ସଙ୍ଗେ ନାହିଁ ମୋର ମଣିବର ହେ। ସଭାଜନ ଆଜ୍ଞା ଦେଲେ ରମଣୀ ବର ଆସିବ ସଭାରେ। ମହତ ପ୍ରାଣୀ ଏରି ନୟନୀ ସଭାକୁ ଡାକିବି ଭାବୁଛି। ଏ ଆଜ୍ଞା କରନ୍ତୁ, ଏ ଆଜ୍ଞା କରନ୍ତୁ ପଣ୍ଡିତ ଶ୍ରେଣୀ ହେ। କେବା ବୋଲି ବାଣିଜ୍ୟ ମହତ୍ଵ ସଭାକୁ ଡାକୁଛି ନ ହୋଇ।
କରିବେ ଶୋଭା। ଏ ଆମ୍ଭ ଜୀବିକା, ଏ ଆମ୍ଭ ଜୀବିକା ସେ ଭାଇ କରଲ ରମଣୀ। ଆଶ୍ରମ ଚନ୍ଦ୍ରବଦନା ଯାଇ ଫୁଲ ଦୋକାନ ବନବି ମାଳତୀ ବଉଳ ଜାତି ସଭାକୁ ଆସନ କୁନ୍ଦ ସେବା କରିବା, ସେବା କରିବା ଶ୍ରୀ ପଶୁପତି। ମୟୂର ପିଠ କପିଳ ଟେଭା ନାରଙ୍ଗ ଦେଉ ବିନୟନୀ ସଭାକୁ ଡାକିବି। କୁନ୍ତଳା କେଶୀ ଭାଙ୍ଗି ଗୌର ରଙ୍ଗ ବର୍ଣ୍ଣ ଡାଳିମ୍ବ ରଙ୍ଗୀ ପଦ୍ମ ପିହରି ସ୍ୱର୍ଗ ଅକ୍ଷରୀ ପାଶେ ବେଗେ ଆସ ବିମ୍ବାବତୀ। ତୋର ଲାଗିଅଛି ଅନୁସରିର ନବନାଗ।
କିଏ ସେ ଡାକୁଛ ମତେ, ନିଦ୍ରା ଭାଙ୍ଗୁଅଛ ଏ ନିଶା? ନାହିଁ ମୋ କାନ୍ତ ଅଛି ଏକାନ୍ତ, ନ ଚିହ୍ନି ଯିବାକୁ ନୁହେଁ ଉଚିତ। ଏ କିଏ ଡାକୁଛ?
ଆର କ୍ଲିପଟା ଦିଅ।
ଏ କିଏ ଡାକୁଛ ଭୂପତେ କୁହ।
ଆରଟା ଦିଅ।
ତୋହର କାନ୍ତ ଅଟଇ ବିଦେଶରୁ ଫେରି ଆସିଛି ମୁଁ। ଶିବ ସେବାଇ ଦର୍ଶନ ପାଇଁ ଆସ ଗୃହ ଛାଡ଼ି ବିଳମ୍ବ ମୋର ଅଙ୍ଗରେ କଦର୍ପ ତହିଁର ମାରେ।
ଏ ନାଗର ଯାହା କହିଲ ସତ, ବିଜେ କରିଛନ୍ତି ଶୂଳଧର। ଯିବି କେମନ୍ତ ଏ ବିପରୀତ ଘଟିଲାଣି ରଜବତୀ। ଏ ମୁଁ ତ ନ ଯିବି, ଏ ମୁଁ ତ ନ ଯିବି ସଭା ଗତେ ନୁହଁ।
ଅସମ୍ଭବ କଥା ଆଣି ଘଟାଇ ଦେଲୁ ରମଣୀ ମଣି। ସର୍ବ ଗୀତା ଲେଖା ବିଧାତା ପରାଶର ମତେ ଛାଡ଼ିବ। ତାହା କହିବାକୁ ଏକ ବିଚାର ଭାବରି।
ସପ୍ତ ଦିନେ ଶୁଦ୍ଧ ସ୍ନାନ କଳି ଯୁଗେ କେହୁ ଯେ ଚାରି ଦିନ କରି ପାଳନ ଯୁବତୀ ଗଣ, ମୁଁ ତୋର ଯୁବତୀ ଯେ ଆଜଲିନ। ଏ କେଉଁ ପରି, ଏ କେଉଁ ପରି ଶୁଦ୍ଧ ସ୍ନାନ ଏ କୁହ।
ଯାତ୍ରା ବିବାହ ତୀର୍ଥ ବ୍ରତ ଯେଉଁ ଯୁବତୀର ଯବତୀ ସେ ଶ୍ରୁତି ଶାସ୍ତ୍ର ଗମୟ ଯୁକ୍ତ ହୃଦୟ ଲଗାଇଣ ସପ୍ତବ୍ରତ। ତିଳ ସୁବର୍ଣ୍ଣ, ତିଳ ସୁବର୍ଣ୍ଣ ବ୍ରାହ୍ମଣ।
ଶ୍ରୁତି ମଧ୍ୟେ ଶୁଦ୍ଧ ହେଲି ନବ ବୟସୀ ଅଟଇ ଶହେ। ଡାଳିମ୍ବ କଢି ଅଛଇ ଭଳି ଯୁବକ ଦେଖିଲେ ଖାଇବେ। ଏ ମୋର ଯୌବନ, ଏ ମୋର ଯୌବନ ଦେବେ ଉଜାଡ଼ି
ଆଲୋ ସେ ରଙ୍ଗ ଥିଲା ପୂର୍ବରେ ତୁମି ଦାରି କୁନି ସେ ରାଜୁତି ହେନ ଚଳଇ।
କେତେ କଥା କହୁ ବଲି ହରି।
ତପରି ନାହିଁ ନୀଲଠା ମୁଣ୍ଡେ ମାରିବି ଗୋଇଠା, ଦାସୀ ଘରେ ଯାଇ ଖାଇଲୁ ପିଠା ତୁ ଏ ମତେ ବାପ ଏ ମତେ ବାପ ପଠାରେ।
ମୁହି ମୁହି ରାହା ବାରି ଗୀତା ଦେବୀ ପଚାରି। କେତେ କଥା କହ, କେତେ କଥା କହୁ ବଲି ବଲି।
ସତରା ଅଣପୁରୁଷା ଡାଲି ଘରେ ତୋର ବସା, ମୁଢି ଘରେ ଯାଇ ଖାଇଲୁ ନିଶା କଥା। ଏ ଦାଣ୍ଡେ କରିଲୁ, ଏ ଦାଣ୍ଡେ କରିଲୁ ଗାଡ଼ି ହତାରେ।
ପାପ ତୋର ଘାସ ବିଛା ଭାଇ ଚୁରାଇଲା ମକା, ସେ ମାଳ ଦେଖିଲ ମାଇଲା ଧକ୍କା ହଲାଇ। କେତେ କରିବ,